ନଦୀର ବାହାव ବହୁତ ତେଜ ଅଛି। ଆଉ ଏ କାଠ ବି ଏବେ ଖସିବ, କାହିଁକିନା ଶିଉଳି ହେଇକି ଅଛି, ଦେଖିପାରୁଥିବେ। ନହେଲେ ଏଇଟା ହିଁ ଗୋଟେ ରୋଡ ଥିଲା ଯୋଉଟାକି ପୁରା ପାର ହେଇକି ଯିବାକୁ ପଡୁଥିଲା ମନ୍ଦିରକୁ। ଆଉ ଏଇଠି ଗୋଟେ ବ୍ରିଜ ବି ଥିଲା ଯୋଉଟାକି ମନ୍ଦିରକୁ କନେକ୍ଟ କରୁଥିଲା। ବଟ୍ ଫିଲହାଲ ଏବେ ନା ବ୍ରିଜ ଅଛି ନା କିଛି ଜିନିଷ ଅଛି। ଆଉ ସେଇଠି ଅଛି ମହାଦେବଙ୍କର ମନ୍ଦିର, ଆଉ ସେଠି ବି ଗୋଟେ ଗେଟ୍ ଅଛି, ଠିକ ଅଛି। ମାନେ ପୁରା ସେ ଗେଟ୍ ଖୋଲିକି ସେଠୁ ଭିତରକୁ ପାର ହେଇକି ଯିବାକୁ ପଡ଼ିଥାନ୍ତା। ବାକି ଆମେ ଆସିକି ପହଞ୍ଚୁ ମାନେ ବର୍ଷା ଟାଇମ୍ରେ, ଆଉ ବର୍ଷା ଆଉ ମନସୁନ୍ ଟାଇମ୍ରେ ଏଇ ଜାଗାଟା ନା ବହୁତ ଭୟାନକ ଥାଏ, ମାନେ ଯାଇ ହୁଏନି। ଯଦି ମୁଁ ମୂର୍ଖାମି କରିକି ଏଇଟା ପାର ହେବି ତ ସୁନିଶ୍ଚିତ ମୁଁ ଏଇ ନଦୀରେ ଭାସିକି ଆରୁ ପାରିକି ପଳେଇବି ଆଉ ମୋତେ ବି ଖୋଜୁଥିବେ। ତ ସାଙ୍ଗମାନେ, ୟାକୁ ମିନି ବଦ୍ରୀନାଥ ନ କହିଲେ ବି ନ ସରେ, କାହିଁକି ନା ଦେଖିପାରୁଥିବେ ଚାରି ସାଇଡ୍ରେ, ଓଏ ଓଏ ଓଏ, ତ ଦେଖିପାରୁଥିବେ ଚାରି ସାଇଡ୍ରେ ଜଙ୍ଗଲ ପାହାଡ଼ ଅଛି ଆଉ ନଦୀ ଅଛି, ଆଉ ସେଇ ନଦୀରେ ଆମର ସୁନ୍ଦର ମହାଦେବଙ୍କର ମାନେ ମନ୍ଦିରଟେ ଅଛି। ଠିକ ଅଛି, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗାରେ ମାନେ ଏଇ ମନ୍ଦିରଟା ଅବସ୍ଥିତ ଆଉ ବହୁତ ହି ବଢ଼ିଆ ଲାଗୁଛି। So hi everyone, welcome back to my new vlog. ଆଉ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ। ତ ଆଜି ଆମେ ସମସ୍ତେ ପୁରା ଭାଇ ଭଉଣୀ ଯାଉଛୁ ବୁଲିବା ପାଇଁ, ଗୋଟେ ଏକ୍ସପ୍ଲୋର ବ୍ଲଗ୍ କରିବା ପାଇଁ। ଆଉ ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଇଣ୍ଟରେଷ୍ଟିଂ ହେବାକୁ ଯାଉଅଛି। ତ ଆଜିର ପାଗ ବି ବହୁତ ସୁନ୍ଦର ଅଛି, କ୍ଲିୟର ଅଛି, ତ ସେଇଥିପାଇଁ ବୋଲିକି ଆମେ ଯାଉଛୁ ବୁଲିବା ପାଇଁ। ଆଉ ଲଗାତାର ଏଠି କନ୍ଧମାଳରେ ବର୍ଷା ହିଁ ଥିଲା, ଆଉ ସେଇଥିପାଇଁ ଆମେ କୁଆଡ଼େ ଯାଇପାରୁନଥିଲୁ, କିଛି ଏକ୍ସପ୍ଲୋର ଭିଡ଼ିଓ ଆଣିପାରୁନଥିଲୁ। ବଟ୍ ଆଜିକାର ଭିଡ଼ିଓ I Hope କି ଆପଣମାନଙ୍କୁ ଭଲ ଲାଗିବ, ତ ଲାଷ୍ଟ ଯାଇ ଦେଖନ୍ତୁ। ତ ଏଠି ମୋର ଭାଇ ଭଉଣୀ ରେଡ଼ି, କେଲଭିନ୍, ରଚି, ଚାଲ। ସେଠି ବି ଭଉଣୀ ଅଛି, ବୋଉ ଅଛି, ଆଉ ଦୁଇଟା ଗାଡ଼ିରେ ଆମେ ଯାଉଛୁ। ଓକେ, ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚି ଯାଇଛୁ ଆଉ ଶ୍ରୀ ଶ୍ରୀ ବେଲେଶ୍ୱର ପୀଠରେ। ଆଉ ଏଇଠି ମହାଦେବଙ୍କର ମନ୍ଦିରଟେ ଅଛି। ତ ଫାଇନାଲି ଇଏ ହେଉଛି ତାର ସରାଉଣ୍ଡିଂ। ଏପଟୁ ଆସିବ ବାଲିଗୁଡ଼ା ପଟେ, ତ ଇଏ ଯିବ କଟଗଡ଼ ମୁନିଗୁଡ଼ା ରୋଡ଼ଟା, ବେଲେଶ୍ୱରର ଏଣ୍ଟ୍ରି ଗେଟ୍ଟା। ତ ଏପଟୁ ହେଇକି ଆମେ ଯିବାକୁ ପଡ଼ିବ। ବର୍ତ୍ତମାନ ଗୋଟେ ଗାଁଟେ ପଡ଼ିବ, ତ ବହୁତ ବଢ଼ିଆ ମନ୍ଦିରଟେ ଅଛି, ଚାଲନ୍ତୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଇଏ ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ଚାଲ। ହଁ ଆଜ୍ଞା, ନମସ୍କାର, ନମସ୍କାର।
ଏପଟେ କୁଟୁଡ଼।
କୁଟୁଗଡ଼ କୁଆଡ଼େ ଯିବ ତମେ?
କୁଟୁଡ଼।
କୁଟୁଗଡ଼ ଯିବ? କୁଟୁଗଡ଼ ଯିବ, ବସ୍ ଆଇବ ପରା ଏବେ।
ଏଠି?
ହଁ, ସେଠି ବସ୍ ଆଇବ।
ଏଠି?
ମାଳତୀ ଗାଡ଼ି ଆଇବ।
ହଁ ସାର୍, ଭୁଲ କରୁଛି, ଶ୍ୱଶୁର ଗାଁ ଯାଇଥିଲି।
ଶ୍ୱଶୁର ଗାଁ ଯାଇଥିଲ?
ହଁ, ଶ୍ୱଶୁର।
ହେଲେ ଶ୍ୱଶୁର ଗାଁ ଗଲେ ମୁଁ କ'ଣ କରିବି?
ନାଇଁ।
ଛାଡ଼ି ଆଇବି ନା କ'ଣ କୋଟଗଡ଼?
ନାଇଁ ନା, ଆମ ଗୁରୁକୁ ଦେଖାଯାଏ, ବୁଝିପାରିଲିନି ଗୁରୁ।
ହଁ, ହଉ, ଠିକ୍ ଅଛି, ବସ୍ ଆଇଲେ ଯିବ ଆଉ।
ହଁ।
ହେଲା, ଆଉ ଭଲ ଅଛ ତ?
ହଁ।
ଖାଇବା ପିଇବା ହେଇଛି?
ନାଇଁ।
ଖାଇବାଟା କମ୍, ପିଇବାଟା ଅଧିକ ହେଇଛି ଆଉ।
ହଁ, ସେଇଟା ଗୁରୁ।
ହଉ, ଆସ ଆସ, ହଁ, ସେ ଝିଅମାନଙ୍କୁ କିଛି ନାହିଁ, ବସ, ଗାଡ଼ି ଆଇଲେ ଯିବ, ହେଲା।
10 ଟଙ୍କା ବି ଦେବେ।
10 ଟଙ୍କା ଗୋଟେ ଦେବି?
ହଁ।
କ'ଣ ପାଇଁ?
ଆପଣ ଦେବେ।
ଚେଞ୍ଜ ନାହିଁ, ଚେଞ୍ଜ ନାହିଁ, ଅଛି କିରେ ଚେଞ୍ଜ କାହା ପାଖରେ?
ଭିକ ମାଗୁଛି ଗୁରୁ।
ନାଇଁ, ଭିକ କଥା କହିବନି, ଭଲରେ ଆସି କଥାବାର୍ତ୍ତା ହେଲ ବୋଲି ଦେବା ଆଉ।
ସେଇଠି ଯାଇଥିଲି ଯେ ପ୍ରସାଦ।
ହଁ।
ପ୍ରସାଦ। କୋଉଠି ସେ ବସ୍?
ଚେଞ୍ଜ ନାହିଁ, ଚେଞ୍ଜ ନାହିଁ, ଚେଞ୍ଜ ଅଛି କି?
10 ଟଙ୍କା ଟିକେ।
ମୋ ପାଖରେ ଦେଖୁଛ ନା ନାଇଁ, 100 ଟଙ୍କା ଅଛି।
100 ଅଛି ଆପଣଙ୍କର।
ହଁ, ଦେ ଆଣେ।
ଆପଣଙ୍କର 50 ଟଙ୍କା, 100 ଟଙ୍କା ଅଛି।
ତମୁ
କିନ୍ତୁ ବର୍ତ୍ତମାନ ସେ ଲୋକ ଲୋକ ଆପଣ ଦେଉଛୁ।
ନାଇଁ, ଲକ୍ଷେ ଲକ୍ଷେ ନାଇଁ, ଏଇଟା 20 ଟଙ୍କା ଧର ଖୁସିରେ। ଓଇ।
ଆମ ଘରେ।
ଓ ଯ, ଗାଡ଼ି ଆଇଲା, ଗାଡ଼ି ଆଇଲା, ଯା।
ଗାଡ଼ି ଆଇଲା।
ଗାଡ଼ି ଆଇଲା, ଯା, ପିଇବ ନାଇଁ। ହଁ।
ହଁ, ନାଇଁ।
ହଁ, ଯା ଯା।
କୋଉଠି
କଟକଡ଼ ଉଲିବ ପରା, ଗୋଟେ ଉଲିବି ନହେଲେ ଦେ ପଇସା ଦେ। ହଉ ହଉ, ଯାଅ ଯାଅ ଯାଅ, ଚାଲ।
ଏଇ ଲୋକେ ମିଳିଗଲା।
ଚାଲ ଚାଲ ଚାଲ, ସିଆଡ଼େ ଯାଇକି ବସ।
ମୁଁ ସେଇଠି ବସିବି।
ପିଇବୁ ନାହିଁ।
ନାଇଁ ରେ।
ପିଇଥିବୁ, ଦେଖିବି ସବୁ। ତ ଚାଲନ୍ତୁ, 20 ଟଙ୍କା ବଡ଼ କଥା ନାହିଁ, କିନ୍ତୁ ଦେଖ, ଆମେ ଯଦି ମୁଁ ତାକୁ ଯଦି କ୍ୟାମେରା ଲଗେଇକି କଣ୍ଟେଣ୍ଟ ବନଉଛି, ସେଇଥିପାଇଁ ବୋଲି ହିଁ ପଇସା ଦେଲି। ସେ ଯାହା ବି କରୁ, ଖୁସିରେ ନଉ 10-20 ଟଙ୍କା। 10-20 ଟଙ୍କାଟା କିଛି ବଡ଼ ନାହିଁ, କିନ୍ତୁ ଯାହା ହଉ, ସେ ଗୋଟେ ଆସିଲା, କଥାବାର୍ତ୍ତା ହେଲା, ଆଉ ମେନ୍ ହେଲା ମୋର କଣ୍ଟେଣ୍ଟ ହେଇଗଲା। ଠିକ୍ ଅଛି ନା ଭାଇ? ଖୁସିରେ ଗୋଟେ ନେଲା। ଆଉ ତ ଫାଇନାଲି ଏନି ଆଉ ଚାଲ, ଆମେ ପହଞ୍ଚି ଯାଇଛୁ ଆମର ଜଲେଶପେଟା ଜଳେଶ୍ୱର ପୀଠରେ। ତ ବହୁତ ବଢ଼ିଆ। ଇଏ ହେଉଛି ତାର ଗାଁ ଗୁଡ଼ାକ। ଏଇଠୁ ତାର ଏଇ ଗାଁ ଗୁଡ଼ାକ ଆମେ ଏଣ୍ଟ୍ରି ହେଇ ଯିବୁ। ଦେଖନ୍ତୁ, କିଛି ଏଇ ପ୍ରକାର ତାର ଗାଁ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଆମ କନ୍ଧମାଳର ପ୍ରସିଦ୍ଧ ମାନେ ଶିବଙ୍କର ଏଠି ମନ୍ଦିର ଅଛି। ଆଉ ଫାଇନାଲି ଆମେ ପହଞ୍ଚୁ ଜଳେଶ୍ୱର ପୀଠରେ। ଆଉ ଦେଖିପାରୁଥିବେ ପଛପଟେ ମୋର ସରାଉଣ୍ଡିଂ, ଏଠି ମନ୍ଦିର ଅଛି। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା, ଯେଉଁଟା ଫାଷ୍ଟ ଦେଖିଲେ ସେଇଟା ତ ମେଇନ୍ ଏଣ୍ଟ୍ରି ଗେଟ୍। ତାପରଠୁ ଏଇଠୁ ଆମର ଆରମ୍ଭ ହେଇଯାଉଛି ମନ୍ଦିର ଗୁଡ଼ାକ। ସାଇଡ଼୍ରେ ଦେଖିପାରୁଥିବେ ସେପଟୁ ନଦୀ ଅଛି, ତ ଆମକୁ ପୁରା ଏଇ ରୋଡ଼ ହେଇକି ଯିବାକୁ ପଡ଼ିବ। ଆଉ ଆଜି ଆମେ ଏକ୍ସପ୍ଲୋର କରୁଛୁ ଏଇ ଜାଗାକୁ, ଆମର ପ୍ରସିଦ୍ଧ ଏଇଟା ଶିବଙ୍କର ଏଠି ମନ୍ଦିର ଅଛି। ତ ଚାଲନ୍ତୁ, ଏପଟେ ଗୋଟେ ବଢ଼ିଆ ନଦୀ ଅଛି, ଠିକ୍ ଅଛି, ସେଇ ନଦୀ ହେଇକି ଯିବାକୁ ପଡ଼ିବ। ବାକି ବର୍ଷା ଦିନ ଏପଟେ ପାର ହେବାଟା ବହୁତ ମୁସ୍କିଲ ହେଇଥାଏ। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ରୋଡ଼ଟା। ବର୍ତ୍ତମାନ ଆମେ ତଳକୁ ଯାଉଛୁ, ଆଉ ତଳେ ଅଛି ନଦୀ, ଠିକ୍ ଅଛି। ଆଉ ଏଇ ନଦୀଟା ଦେଖିବେ, ଓ ଭାଇ ସାହେବ, ମାନେ ନଦୀ ଏବେ ବୁଡ଼େଇଛି, ଆର ପାରିକୁ ଆମେ ଯାଇପାରିବୁନୁ। ତ ସାଙ୍ଗମାନେ, ଆମେ ଯେଉଁ ଟାଇମ୍ରେ ଆସୁଛୁ, ଦେଖିପାରୁଥିବେ ନଦୀର ବାହାଉ ବହୁତ ତେଜ ଅଛି, ଆଉ ଏ କାଠ ବି ଏବେ ଖସିବ, କାହିଁକିନା ଶିଉଳି ହେଇକି ଅଛି, ଦେଖିପାରୁଥିବେ। ନହେଲେ ଏଇଟା ହିଁ ଗୋଟେ ରୋଡ଼ ଥିଲା ଯେଉଁଟାକି ପୁରା ପାର ହେଇକି ଯିବାକୁ ପଡ଼ୁଥିଲା ମନ୍ଦିରକୁ। ଆଉ ଏଇଠି ଗୋଟେ ବ୍ରିଜ୍ ବି ଥିଲା ଯେଉଁଟାକି ମନ୍ଦିରକୁ କନେକ୍ଟ କରୁଥିଲା। ବଟ୍ ଫିଲହାଲ ଏବେ ନା ବ୍ରିଜ୍ ଅଛି ନା କିଛି ଜିନିଷ ଅଛି। ଆଉ ସେଇଠି ଅଛି ମହାଦେବଙ୍କର ମନ୍ଦିର, ଆଉ ସେଠି ବି ଗୋଟେ ଗେଟ୍ ଅଛି, ଠିକ୍ ଅଛି। ମାନେ ପୁରା ସେ ଗେଟ୍ ଖୋଲିକି ସେଠୁ ଭିତରକୁ ପାର ହେଇକି ଯିବାକୁ ପଡ଼ିଥାନ୍ତା। ବାକି ଆମେ ଆସିକି ପହଞ୍ଚୁ ମାନେ ବର୍ଷା ଟାଇମ୍ରେ, ଆଉ ବର୍ଷା ଆଉ ମନସୁନ୍ ଟାଇମ୍ରେ ଏଇ ଜାଗାଟା ନା ବହୁତ ଭୟାନକ ଥାଏ, ମାନେ ଯାଇ ହୁଏନି। ଯେମିତିକି ଦେଖିଲେ ଏଇ ଜାଗାର ଯେଉଁ ପାଣିଟା ବାହାଉ ବହୁତ ତେଜ ଅଛି। ଯଦି ମୁଁ ମୂର୍ଖାମି କରିକି ଏଇଟା ପାର ହେବି, ତ ସୁନିଶ୍ଚିତ ମୁଁ ଏଇ ନଦୀରେ ଭାସିକି ଆରୁ ପାରିକି ପଳେଇବି, ଆଉ ମୋତେ ବି ଖୋଜୁଥିବେ କନ୍ଧମାଳର ୟୁଟ୍ୟୁବର ନିଖୋଜ ହେଇଗଲେ ବୋଲିକି। ତ ଭାଇ, ମୁଁ କୌଣସି ମୂର୍ଖାମି କରିବାକୁ ଚାହୁଁନି, ନୋ ଅଫେନ୍ସ, କାହାକୁ ଅଫେଣ୍ଡ କରିବାକୁ ବି ଚାହୁଁନାହିଁ। ତ କିଛିଟା ଜିନିଷ ଧ୍ୟାନ ରଖିବାକୁ ପଡ଼ିବ ଆମେ ଯେଉଁ ଏକ୍ସପ୍ଲୋର କରିବାକୁ ଆସୁଛୁ ଏଇ ଜିନିଷ ଗୁଡ଼ାକରେ। ବାକି ପାଣିର ବାହାଉ ବହୁତ ହି ତେଜ ଅଛି, ବହୁତ ତେଜ। ଆଉ ହାଲାକି ମୋତେ ସୁଇମିଂ ଜଣା, ଫିର୍ ବି ମୁଁ ମୂର୍ଖାମି କାମ କରିବି ନାହିଁ। ନଦୀ ସୁଇମିଂ ଆଉ ସବୁ ପ୍ରକାର, ମୁଁ ତିନି ଚାରି ପ୍ରକାର ସୁଇମିଂ ଜାଣିଛି, swimming, climbing, I know everything, but ଫିର୍ ବି ମାନେ ଗୋଟେ ଅଛି ଭାଇ, ଗୋଟେ ରିସ୍କ ମୁଁ ନଉନି। ଅଦରୱାଇଜ୍ ମୁଁ ଏଇଟା ଇଜିଲି ପାର ହେଇପାରିବି ଏଇଟାକୁ, କିନ୍ତୁ ଫିର୍ ବି ଏବେ ନ ନେସେସରି, ଆଉ କେବେ ଆସିକି ଏଇଟା ଏକ୍ସପ୍ଲୋର କରିବା। ତ ସାଙ୍ଗମାନେ, ୟାକୁ ମିନି ବଦ୍ରୀନାଥ ନ କହିଲେ ବି ନ ସରେ, କାହିଁକି ନା ଦେଖିପାରୁଥିବେ ଚାରି ସାଇଡ଼୍ରେ, ଓଏ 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 ଓଏ, ତ ଦେଖିପାରୁଥିବେ ଚାରି ସାଇଡ଼୍ରେ ଜଙ୍ଗଲ ପାହାଡ଼ ଅଛି ଆଉ ନଦୀ ଅଛି, ଆଉ ସେଇ ନଦୀରେ ଆମର ସୁନ୍ଦର ମହାଦେବଙ୍କର ମାନେ ମନ୍ଦିରଟେ ଅଛି। ତ ୟାକୁ ମିନି ବଦ୍ରୀନାଥ ବି ନ କହିଲେ ସରେ, ଠିକ୍ ଅଛି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗାରେ ମାନେ ଏଇ ମନ୍ଦିରଟା ଅବସ୍ଥିତ, ଆଉ ବହୁତ ହି ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଉପରକୁ ଆସିଲା ପରେ ଏଠି ବି ଗୋଟେ ମନ୍ଦିର ଅଛି, ମା ଚଣ୍ଡୀ ଆଦିପୀଠଙ୍କ ମନ୍ଦିର। ଏପଟୁ ବି ଦେଖିବେ, ଆଉ ଏପଟୁ ତ ଭ୍ୟୁ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏପଟୁ ଏଇ ଜାଗାଟା ନା। ଏଇଠୁ ଆହୁରି ଭ୍ୟୁଟା ବହୁତ ସୁନ୍ଦର ଆସୁଛି। ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟର ଭ୍ୟୁଟା ଏଇ ଚଣ୍ଡୀ ପୀଠରୁ ଆହୁରି ବଢ଼ିଆ ଲାଗୁଛି। ଚେକ୍ କରନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ଦେଖନ୍ତୁ, ଏପଟେ ନଦୀ ଅଛି, ସେପଟେ ପାହାଡ଼ ଅଛି, ସେପଟେ ମନ୍ଦିର ଅଛି। ବହୁତ ସୁନ୍ଦର ଜାଗାଟିଏ। ତ ହେ ଗାଇସ୍, ମୁଁ ହେଉଛି ତମର କନ୍ଧମାଳର ବ୍ଲଗର। ଆଉ ବର୍ତ୍ତମାନ ଆମେ ଆସିଥିଲୁ ଏଇ ତୁମୁଡ଼ିବନ୍ଧ କଲେଜ। ତ ଦେଖିପାରୁଥିବେ ଗାଇସ୍, ଆମେ ନାଚିଲୁ। ପାପ। ଭାଇ, ବହୁତ ଜୋରେ ଭୋକ ଲାଗୁଥିଲା, ଭୋକ ଆଉ ସମ୍ଭାଳି ହେଲାନି। ବୁଲି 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 ଆଇଲୁ। ତ ଫାଇନାଲି ଆମେ ଖାଉଛୁ ତୁମୁଡ଼ି ବନ୍ଧରେ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏକ୍ସପ୍ଲୋର କରିକି ଆଉ ଘରକୁ ଯାଉଥିଲୁ। ଘରକୁ ଯିବା ବାଟରେ ଦେଖନ୍ତୁ, ଆଜି ଆମର ବର୍ଷା, ମାନେ ଦିନ ବେଳା ତ ବର୍ଷା ନଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ହେଉଛି। ଆଉ 6ଟା ବେଳେ ମୋର ବ୍ଲଗ୍ ଅପଲୋଡ଼ କରିବାର ଅଛି, ସେଇଥିପାଇଁ ବୋଲିକି ଆମେ ପୁରା ବର୍ଷାରେ ନ ରହିକି ଯାଉଛୁ ଜଲ୍ଦି ଜଲ୍ଦି। ଆଉ ତ ପୁଣି ଏବେ ଆସିଲା ବେଳେ ଶୁଖିଲା ଶୁଖିଲା ଆଇଥିଲୁ, ଏବେ ଗଲାବେଳେ ବର୍ଷାରେ ଭିଜି ଭିଜି ଯାଉଛୁ। କେଲଭିନ୍, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି ବର୍ଷାରେ ଭିଜି ଭିଜି ଯିବାକୁ।
ହଉ, ଆସ ଆସ, ଭଲରେ ଆସ, ଏପଟ ସାଇଡ୍ ହେଇକି ଆସ। ତ ବର୍ଷା ପଡ଼ିଲା ହେଲେ ବି ଯିବାକୁ ପଡୁଛି, କାହିଁକିନା କାମ ଅଛି, 6ଟା ବେଳେ ବ୍ଲଗ୍ ଆସିବାର ଅଛି। ତ ଚାଲନ୍ତୁ, ଘରକୁ ଯାଉଛୁ ବର୍ତ୍ତମାନ। ଆଉ ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ଆଉ ଆମ ନୂଆ ଗାଁରେ। ଆଉ ଯେମିତିକି ଆପଣମାନେ ଦେଖିଲେ, ଆଜିକାର ଗୋଟେ ଏକ୍ସପ୍ଲୋର ବ୍ଲଗ୍ ଥିଲା। ଆଉ ଗୋଟେ ଭାଇ ବାରମ୍ବାର କମେଣ୍ଟ କରୁଥିଲେ ଯେ ଭାଇ, ମୁଁ ଜଲେଶପେଟାରୁ ଦେଖୁଛି, ଜଲେଶପେଟାରୁ ଦେଖୁଛି, ଆଉ ଆପଣ ଆସନ୍ତୁ ଥରେ ଆମର ଜଲେଶପେଟାକୁ ଏକ୍ସପ୍ଲୋର କରନ୍ତୁ। ତ ଭାଇ, ଆପଣଙ୍କ ରେକମେଣ୍ଡ ଅନୁସାରେ ମୁଁ ଯାଇଥିଲି ଜଲେଶପେଟା ଆଉ ବହୁତ ବଢ଼ିଆରେ ବୁଲାବୁଲି କରିକି ଏକ୍ସପ୍ଲୋର କରିକି ଆସିଲି। ଆଉ ଗୋଟେ ତୁମୁଡ଼ି ବନ୍ଧ ଟିକେ ପାଖରେ ହିଁ ଥିଲା, ମୁଁ ଯାଇଥିଲି ସେଟାକୁ ଏକ୍ସପ୍ଲୋର କରିବା ପାଇଁ, କିନ୍ତୁ ଗୋଟେ ବଢ଼ିଆ ମ୍ୟୁଜିୟମଟେ ଥିଲା, ସେଇଟା ବନ୍ଦ ହେଇଯାଇଥିଲା। ଯେହେତୁ ଆଜି ମାନେ ଗଣେଶ ପୂଜା ଥିଲା, ମାନେ ସେଇଥିପାଇଁ ସେଇଟା ପୁରା ବନ୍ଦ ଥିଲା। ମୁଁ ସେଇଟାକୁ ଏକ୍ସପ୍ଲୋର କରିପାରିଲି ନାହିଁ। ବଟ୍ ନେକ୍ସଟ ଟାଇମ୍ ଗୋଟେ ନେକ୍ସଟ କଣ୍ଟେଣ୍ଟ ବନେଇବା ସେଇଟା। ଯଦି ମୁଁ ଜଲେଶପେଟାରୁ ଆଉ କିଛିଟା ଯଦି ପ୍ଲେସ୍ ମିସ୍ କରିଛି, ସୋ ମୋତେ କହିଦେବେ କମେଣ୍ଟ ବକ୍ସରେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଆପଣମାନେ ଦେଖିଲେ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ ମୁଁ ଆସିଛି ଏଜ୍ ୟୁଜୁଆଲ୍ ମୋର ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଇଏ ଦେଖନ୍ତୁ, ଆମର ଏଇଠି ଗୋଟେ ଖଜୁରୀ ଗଛ ଅଛି, ଏଇଠି ହିଁ ଆମର ମାନେ ଇଣ୍ଟରନେଟ୍ ସ୍ପିଡ୍ ହେଉଛି ଭାଇ, ହେଲା। ଇଏ ହେଉଛି ମୋ ପାଇଁ ସାହା ଭରସା, ଏଇ ଖଜୁରୀ ଗଛ, ଇଏ ମୋ ପାଇଁ ଜିଓ ଟାୱାର। ଆଉ ଚାଲନ୍ତୁ, ମୁଁ ମୋର ବ୍ଲଗ୍ଟାକୁ କରୁଛି ଏଇଥିରେ ଅପଲୋଡ଼। ଏବେ ସନ୍ଧ୍ୟା ହେଇଯାଇଛି, ବର୍ଷା ମାଡ଼ ଖାଇ ଖାଇ ପୁରା ଆସିଲୁ। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଆଜିକାର ଆମର ବ୍ଲଗ୍ କେମିତି ଥିଲା। ତ ଏଇ ବ୍ଲଗ୍କୁ କରୁଛି ଏଇଥିରେ ଏଣ୍ଡ। ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସାଙ୍ଗମାନେ ଦୟାକରି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଏମିତି ଗୋଟେ ନୂଆ ନୂଆ ସୁନ୍ଦର ବ୍ଲଗ୍ରେ। ତ till then, take care, bye bye, see you soon guys, and love you all. Subscribe କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ।